ଓଆରଏଚଡିସି ମାମଲାରେ ମହମ୍ମଦ ମୁକିମକୁ ସୁପ୍ରିମକୋର୍ଟଙ୍କ ଜାମିନ। ଆଇନଜୀବୀ କହିଲେ ଗିରଫଦାରୀକୁ ମିଳିବ ଆଶ୍ୱସ୍ତି, ହେଲେ ଲଢ଼ିପାରିବେ ନାହିଁ ନିର୍ବାଚନ, କରିପାରିବେ ପ୍ରଚାର। ବାପାଙ୍କ ସ୍ଥାନରେ ଝିଅ ସୋଫିଆ ଫିରଦୋସ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ନେଇ କଟକରେ ଜୋରଦାର ଚର୍ଚ୍ଚା। ଦଳୀୟ ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଜେଡିର ରଣନୀତି। ଶଙ୍ଖ ଭବନରେ ଏକାଠି ହେଲେ ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବରିଷ୍ଠ ନେତା। ବଡ଼ ନେତାଙ୍କ ଉପସ୍ଥିତିରେ ବଡ଼ଚଣା ନିର୍ବାଚନ ରଣନୀତି ନେଇ ଆଲୋଚନା। ରେକର୍ଡ ମାର୍ଜିନରେ ବିଜୟ ପାଇଁ ନେଇ ପ୍ରସ୍ତୁତ ହେଲା ପ୍ଲାନ୍। ରାସେଶ୍ୱରୀ ବିଜେଡି ଛାଡ଼ିବା ପରେ ପ୍ରତିକ୍ରିୟା ରଖିଲେ ସମ୍ବଲପୁର ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ। କହିଲେ ଇସ୍ତଫା ଦେବା ଦଳ ପାଇଁ କ୍ଷତିକାରକ, ହେଲେ ଭୋଟ ବ୍ୟାଙ୍କ ଉପରେ ପଡ଼ିବନି ପ୍ରଭାବ। ଦଳକୁ ଫେରି ଆସିବା ପାଇଁ କଲେ ଅନୁରୋଧ। ଚର୍ଚ୍ଚାରେ ସୋନପୁର ବିଧାନସଭା ପ୍ରାର୍ଥୀ ସୋନାଲି ବିଶି। ଗାଁକୁ ଗାଁ ବୁଲି ଭିକ୍ଷା ମାଗି କରୁଛନ୍ତି ପ୍ରଚାର। ଚାଉଳ ଟଙ୍କା ଦେଇ ଗ୍ରାମବାସୀ କରୁଛନ୍ତି ଆର୍ଥିକ ସହାୟତା। ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ସୋନାଲି। ନାମାଙ୍କନ ଭରିଲେ ପିସି ସଭାପତି ଶରତ ପଟ୍ଟନାୟକ। ସମର୍ଥକଙ୍କ ସହ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଲେ ପ୍ରାର୍ଥୀପତ୍ର ଦାଖଲ। ସେପଟେ ଜୁନାଗଡ଼ ଲଢ଼େଇ ପାଇଁ ନାଁ ଭରିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଦିନ 2:30 ସୁଦ୍ଧା ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। ରାଜଧାନୀରେ ତାପମାତ୍ରା 41.8 ଡିଗ୍ରୀ ରେକର୍ଡ। 40 ଡିଗ୍ରୀ ଉପରେ ଚାନ୍ଦବାଲି, ବାଲେଶ୍ୱରର ପାରଦ। 27 ଯାଏଁ ମିଳିବନି ତାତିରୁ ନିସ୍ତାର। ଏବଂ ବନ୍ଧା ହେଲେ 7 ନକଲି ପୋଲିସ। ପୋଲିସ ଏବଂ ସ୍ପେଶାଲ ବ୍ରାଞ୍ଚର ପରିଚୟ ଦେଇ ଲୁଟୁଥିଲେ। ଭୁବନେଶ୍ୱର, ମୁମ୍ବାଇ ସମେତ ଅନ୍ୟ ରାଜ୍ୟରେ ଥିଲେ ମୋଷ୍ଟ ୱାଣ୍ଟେଡ୍। ଅଭିଯୁକ୍ତଙ୍କଠାରୁ 3.5 ଲକ୍ଷ ଓ 6 ଲକ୍ଷ ଟଙ୍କାର ସୁନା ଜବତ।